ମଞ୍ଚେଶ୍ୱର ଷ୍ଟେସନ କଟା ମୁଣ୍ଡ ଗଡ଼େ।
ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବା ବହୁତ ଇଜି, ତାଠୁ ବେଶୀ ଇଜି ହେଉଛି ଭକୁଆ ବନେଇକି ପଇସା ଇନକମ୍ କରିବା। ଯେମିତି ସାରଥୀ କିଛି ଦିନ ପୂର୍ବରୁ ନିଜକୁ ଭଗବାନ କହି ଲୋକଙ୍କୁ ଭକୁଆ ବନାଉଥିଲା, ତ ସେମିତି କିଛି ଅନ୍ଧବିଶ୍ୱାସୀ ଅନପଢ଼ ଗବାରମାନେ ଏମାନଙ୍କୁ ସତ ଭାବୁଛନ୍ତି। ମାନେ ଏମାନେ ଯେଉଁ ଭୂତ କହି କହିକା ବୁଲୁଛନ୍ତି, ଭୂତର ସାଉଣ୍ଡ ବାହାର କରୁଛନ୍ତି, ସେଟାକୁ ସତ ଭାବୁଛନ୍ତି।
ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନର ଲୋକ କୁହନ୍ତି କଟା ମୁଣ୍ଡ ଗଡ଼େ।
ମଞ୍ଚେଶ୍ୱର ଷ୍ଟେସନରେ କୁଆଡ଼େ କଟା ମୁଣ୍ଡ ଗଡ଼ୁଛି। ଭୁବନେଶ୍ୱରବାସୀ କେହି ଜାଣିପାରିଲେନି, କେହି କାହାକୁ କହିଲେନି। ୟାଙ୍କୁ କାଳେ ଲୋକ ଆସି କହିଲେ ମଞ୍ଚେଶ୍ୱର ଷ୍ଟେସନରେ କଟା ମୁଣ୍ଡ ଗଡ଼ୁଛି। ଆରେ, ସେଟା ମୁଣ୍ଡ ନା ଫୁଟବଲ ଯେଉଁଟାକି ସେଟା ଗଡ଼ୁଛି? ଭାଇ, ଏଇ ଟାଇପ୍ର କଥାବାର୍ତ୍ତା ମିଡ଼ିଆରେ ଆସି କହିବା ନିହାତି ଦରକାର। କାହିଁକିନା କହିଲେ ମାନେ ଓଡ଼ିଶା ତ ସେମିତି ଅନ୍ଧବିଶ୍ୱାସୀ ଲୋକ ବହୁତ ଅଛନ୍ତି, ଯାଇକି ତାଙ୍କ ଚ୍ୟାନେଲକୁ ଯିବେ, ତାଙ୍କ ଭିଡ଼ିଓ ସର୍ଚ୍ଚ କରିବେ ଆଉ ଦେଖିବେ, ସେଥିରେ ଭ୍ୟୁ ବଢ଼ିବ, ପଇସା ଇନକମ୍ ହେବ।
You are right, bro.
ଆଜିକାଲି ଇନଷ୍ଟାଣ୍ଟ କେମିତି ଜଲ୍ଦି ଭ୍ୟୁ ମିଳିବ, ଜଲ୍ଦି ପଇସା ଇନକମ୍ ହେବ, ସେଥିପାଇଁ ଗୋଟେ ଟ୍ରେଣ୍ଡିଂରେ ଚାଲିଛି କ'ଣ ନା ଭୂତ। ଆଜିକାଲି କିଛି ବ୍ଲଗର ମାନେ କ'ଣ କରୁଛନ୍ତି, ଭୂତ ନାଁ ନେଇକି ଅଧିକ ଭ୍ୟୁ ନେବାକୁ ଚେଷ୍ଟା କରୁଛନ୍ତି, ଜଲ୍ଦି ଫେମସ୍ ହେବାକୁ ଚେଷ୍ଟା କରୁଛନ୍ତି। ଯେମିତିକି କିଛି ଦିନ ପୂର୍ବରୁ ତୁମେ ଜାଣିଥିବ, ଯେମିତି ପ୍ରିୟା ରାଜ, ସେ କିଛି ଦିନ ଗୋଟେ ପ୍ରହସନ କଲା କ'ଣ ନା ମୋତେ ଭୂତ ଲାଗୁଛି, ସେ ଭୂତ କହିକି କିଛି ଦିନ ଗଲା। ତାପରେ ସେ ମୁନି ସୋମିଆ ବ୍ଲଗ, ସିଏ ବି କିଛି ଦିନ ଏମିତି ଭୂତ ଭୂତ କହିକି ଗଲା। ଯେଉଁମାନେ ସେ ଭୂତ ବ୍ଲଗ ବନାଉଥିଲେ, ପର୍ଟିକୁଲାର ସେଇ ସବୁ ଭିଡ଼ିଓରେ ତାଙ୍କର ବେଶୀ ଭ୍ୟୁ ଆସେ। ଏବେ କ'ଣ ହେଇଛି ନା ଏଇମାନେ ଆସିକି ଏବେ ଗୋଟେ ପ୍ରହସନ ଚଲେଇଛନ୍ତି କ'ଣ ନା ଭୂତ ଭୂତ କହିକି ଲୋକମାନଙ୍କୁ ବୋକରା ବନାଉଛନ୍ତି ଆଉ ଭ୍ୟୁ ନେଉଛନ୍ତି।
ବର୍ଷା ହଉଛି, ଛମ ଛମ ସାଉଣ୍ଡ ହଉଛି, କିନ୍ତୁ ଆପଣ ବିଲିଭ କରିବେ, ସେ ସେମିତି ଯାଉଛି, ମୁଁ ଏମିତି ଦେଖୁଛି, ମିଟର ପୁରା ନାଲି।
ପାଉଁଜି ସାଉଣ୍ଡ ହେଉଛି। ଭାଇ, କଥା କ'ଣ କି ସେଠି ଗୋଟେ ଭୂତୁଣୀ ଥିଲା, ସିଏ ଯାଇଥିଲା କିଛି ଦିନ ପୂର୍ବରୁ ଲାଲଚାନ୍ଦ ଜୁଏଲର, ସେଠି 2 ହଳ ପାଉଁଜି ଆଣିଥିଲା, ସେଟା ପିନ୍ଧିକି ସେ ରାତିରେ ବୁଲେ, ଭୂତ ନା ରାତିରେ ବୁଲେ, ସେଥିଲାଗି ସାଉଣ୍ଡ କରିଥିଲା। ତମେ ଜାଣିପାରୁଥିବ ଇଏ କେଉଁ ଲେବୁଲରେ ଲୋକମାନଙ୍କୁ ଭକୁଆ ବନାଉଛନ୍ତି। ଏମାନେ କ'ଣ କରୁଛନ୍ତି, ଗୋଟେ ମିଟର ରଖିଛନ୍ତି। ଯେଉଁମାନେ ସବୁ ଏକ୍ସପର୍ଟ କୁହନ୍ତି, ଯେଉଁଠି ସ୍ପିରିଟ୍ ଥାଏ, କିଛି ଖରାପ ଆତ୍ମା ଥାଏ, ସେ ଯେଉଁ ମିଟରଟା, ସେ ଯେଉଁ ଲାଇଟ୍ଟା ଥାଏ, ନନଷ୍ଟପ୍ ବ୍ଲିଙ୍କ୍ କରେ। ଆଙ୍କ ଭିଡ଼ିଓ ଯେଉଁମାନେ ଦେଖିଥିବ, ନୋଟିସ୍ କରିଥିବ, ସେ ଲାଇଟ୍ଟା ବ୍ଲିଙ୍କ୍ କରିଥିବ, ପୁଣି ଲିଭିଯିବ। ତାମାନେ ତାର ଗୋଟେ ଥାଏ, ଏତିକି ରେଡ଼ିଏସନ୍ ଭିତରେ ଯଦି କିଛି ସ୍ପିରିଟ୍ ଥାଏ, ସେ ଲାଇଟ୍ଟା ବ୍ଲିଙ୍କ୍ କରେ। କିନ୍ତୁ ଆଙ୍କର ବ୍ଲିଙ୍କ୍ କରିବ, ପୁଣି ଲିଭିଯିବ। ତାମାନେ କ'ଣ, ଭୂତଟା ତାଙ୍କ ପାଖକୁ ଆସୁଛି, ପୁଣି ପଳାଉଛି। ତ ଇଏ ଏମିତି କରିକି ଭକୁଆ ବନାଉଛନ୍ତି। ଆଉ ଯେଉଁ କଥା କହୁଛନ୍ତି ପାଉଁଜି ସାଉଣ୍ଡ, ଏଇଠି ଶୁଣିପାରୁଥିବ, ପାଉଁଜି ସାଉଣ୍ଡ ବି ମୋ ଭିଡ଼ିଓରେ ହେଉଛି। ତାମାନେ ଏଠି ଭୂତ ଅଛି। ତମେମାନେ ଡିସାଇଡ଼୍ କର ଏମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି।
सारे मिलके हमको पागल बना रहे हैं।
କନସେପ୍ଟ ଏତିକି, ଯଦି ଭୂତ ଆଉଛି ତାହେଲେ ତମେ ଷ୍ଟେଟ୍ ଠିଆ ଠିଆ ମୁତ ଆଉ ତ ଛିଞ୍ଚି ହେଇଯାଅ ଗଙ୍ଗା ପାଣି।
ଜ୍ଞାନୀ ବାବା, ତମେ କୋଉଠି ଥଲ?
आप कहाँ थे ज्ञानी बाबा?
ମାନେ ୟା କହିବା କଥା, ଯଦି ଭୂତ ଆସୁଛି, ମୁତିକି ଛିଞ୍ଚେଇ ପଡ଼ିଲେ ଭୂତ ପଳେଇବ। ମାନେ ତ ମୁତିଲେ ବୋଧେ ଗଙ୍ଗା ପାଣି ବାହାରୁଛି ନାଇଁ? ମୁତିବ କାହିଁ, ଟୋଟାଲ ତ ହଗି ପକେଇବ, ଦେହ ସାରା ବୋଳି ହେଇ ପଡ଼ିବ। ଭୂତ କ'ଣ, ତା ବୋପା ବଡ଼ ବାପା ବି ଆସିବନି ତମ ପାଖକୁ। ଆମ ଦେଶର ଏଜୁକେସନ୍ ସିଷ୍ଟମର ଅବସ୍ଥା କ'ଣ ସମସ୍ତେ ଜାଣିଛନ୍ତି, ଖାସ କରି ଆମ ଓଡ଼ିଶାରେ। ତ ଏମାନେ ଆସିଛନ୍ତି ନୂଆ ଜ୍ଞାନ ଦେବେ, ଯେଉଁଥିପାଇଁ ଆମ ପିଲାମାନେ ଏଜୁକେଟେଡ଼ ହେବେ ଆଉ ଜୀବନରେ ଆଗକୁ ଯିବେ।
क्या इलाज है इसका?
ଭାଇଙ୍କ ଦେହରେ ଭୂତ ଲାଗିଲେ ତମେ କଣ କରିବ? ତମେ ତାଙ୍କୁ କଣ ପଚାରିବ?
ଭାଇ ଦେହରେ ଭୂତ ଲାଗିଲେ ଫାଷ୍ଟ ତାକୁ ପଚାରିବ, ସେ ଭୂତଟା ଲେଡ଼ିସ୍ ନା ଜେଣ୍ଟସ୍। ଯଦି ଲେଡ଼ିସ୍ ଭୂତ ହେଇଥିବ, ତାହେଲେ ରୁମ୍ ଭିତରକୁ ନେଇକି ପୁରାଇକି ଟିକେ ଘର୍ଷଣ କରିବ, ତାପରେ ତା ସହିତ ଟିକେ ପ୍ରେମାଳାପ କରିବ। ମାନେ ତମେ ଜାଣିପାରୁଥିବ, ଗୋଟେ ଛୋଟିଆ ଛୁଆ, ଯେଉଁ ଛୁଆ ଦୁନିଆ ଦେଖିନି, ପାଠ ପଢ଼ିବା ଟାଇମ୍, ତାକୁ ବି ଏଇ ଧନ୍ଦାରେ ସବୁ ମୁଣ୍ଡ ପୁରଉଛନ୍ତି। କାହିଁକିନା ବଡ଼ ଭାଇ ତ ଏଠି ସବୁ ଜ୍ଞାନ ଦେଉଛି ନା, ମହାନ ମହାନ ଜ୍ଞାନ ଦେଉଛି, ଯେଉଁଟାକି IIT ଲେବୁଲର ଜ୍ଞାନ ସବୁ, ଯେଉଁଟାକି ଦେଶବାସୀ କିଛି ଶିଖିବେ। ଆଉ ଏ ଛୁଆ ତ ବହୁତ କିଛି ଶିଖିବ। ମିଡ଼ିଆମାନଙ୍କୁ ବି ଲଜ୍ଜା ନାହିଁ, କିଛିଟା ପଇସା ନେଇକି ଏଇଭଳିଆ ଲୋକଙ୍କୁ ଭକୁଆ ବନାଉଥିବା ଲୋକମାନଙ୍କୁ ସପୋର୍ଟ କରୁଛନ୍ତି ଆଉ ବଢ଼ାବା ଦେଉଛନ୍ତି, ଆଉ ତାଙ୍କୁ କ୍ରସ୍ କୋଶ୍ଚିନ୍ ବି ପଚାରୁନାହାନ୍ତି। ତ ସେମାନେ ଯାହା କହୁଛନ୍ତି ଷ୍ଟୋରି, ଏମାନେ ହଁରେ ହଁ ମାରୁଛନ୍ତି ଆଉ ଲୋକମାନଙ୍କୁ ଭକୁଆ ବନାଉଛନ୍ତି, ଏ ରଙ୍ଗ ଭିଡ଼ିଓ ଦେଖାଉଛନ୍ତି।
तुम्हें शर्म है कुछ?
କି ସପୋଜ ଭୂତଟା ଉଠିକି ଆଉଛି ଯେ ଆମେ ଆକ୍ଚୁଆଲି ଆଗୁଆ ସରି କହିଦେବୁ। ଆପଣ ଦେଖିବେ, ଆମେ ଆଗୁଆ କହୁଛୁ, ଆମେ କାହାକୁ ଏଠି କ୍ଷତି ପହଞ୍ଚାଇବା ପାଇଁ ଆସିନୁ, ଆମେ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଛୁ, ଆମର ଆପଣ କିଛି କ୍ଷତି କରନ୍ତୁ ନାହିଁ। ଏମିତି ଆମେ ଆଗୁଆ କ୍ଷମା ପ୍ରାର୍ଥନା କରିକି ଆମେ ଆକ୍ଚୁଆଲି ସ୍ପଟକୁ ଯାଉ, ହେଲା।
ମାନେ ତମେ ଜାଣିପାରୁଥିବ ଏମାନେ କେତେ ବାହ୍ୟାତ କଥାବାର୍ତ୍ତା କରୁଛନ୍ତି ଆସି ମିଡ଼ିଆରେ। ମାନେ ଭୂତ ଯଦି ସପୋଜ ଅଛି, ଭୂତକୁ କ୍ଷମା ପ୍ରାର୍ଥନା କଲେ ଭୂତ ଆଉ କିଛି କରିବନି। କାହିଁକିନା ଭୂତ ଗୁଡ଼ା ତ ସବୁ ଏଜୁକେଟେଡ଼ ଥିବେ ନା, IIT NITରୁ ପାସ୍ ଆଉଟ୍ କରିଥିବେ। ମରିଗଲେ କ'ଣ ହେଲା, ସେ ଜ୍ଞାନ ଗୁଡ଼ା ଥିବ ନା। ତ ତାଙ୍କୁ କ୍ଷମା ପ୍ରାର୍ଥନା କରିଦେଲେ ଭୂତ ଆଉ ମାରିବାକୁ ଯଦି ଆସୁଥିବ, ସେ କିଛି କରିବନି।
कौन है ये लोग? कहां से आते हैं ये?
ଭାଇ, ଏମାନେ କ'ଣ କରୁଥିଲେ, ତାଙ୍କର ଗୋଟେ ଭିଡ଼ିଓ ଦେଖିବ, ଯେଉଁମାନେ ସବୁ ଦେଖୁଥିବେ ତାଙ୍କର ସେ ଭିଡ଼ିଓ ଦେଖିଥିବ, ଗୋଟେ ଥମ୍ବନେଲ୍ ଅଛି ବ୍ରହ୍ମ ରାକ୍ଷସ ବାହାରିଲା ବୋଲି। ସେ ଭିଡ଼ିଓରେ କ'ଣ କରିଛନ୍ତି ନା ରାତି ଅଧେ ଗୋଟେ ବଣବୁଦାକୁ ଲାଇଟ୍ ପକାଇକି ସେ ଗୋଟେ କ'ଣ ସାଉଣ୍ଡ ବାହାରୁଥିଲା, ତ ତାକୁ କହୁଥିଲେ କ'ଣ ନା ସେଇଟା ଭୂତ ଭୂତ କହିକି ଲୋକଙ୍କୁ ଭକୁଆ ବନାଉଥିଲେ। ଭାଇ, ସାଧାରଣ ଏ ଯେଉଁ ଆମର ଅନ୍ଧବିଶ୍ୱାସୀ ମୂର୍ଖ ଲୋକ ଅଛନ୍ତି, ଗୋଟେ କମନ୍ ସେନ୍ସ ରହିବା ଦରକାର। ରାତି ହେଲେ ମାନେ ଜୀବଜନ୍ତୁ ସବୁ ବଣବୁଦାରେ ଶୋଇଥାନ୍ତି। ଏ ଯେତେବେଳେ ପାୱାରଫୁଲ୍ ଲାଇଟ୍ ପକାଉଛନ୍ତି, ତ ଓଭିୟସଲି ସେମାନଙ୍କର ଡିଷ୍ଟର୍ବ ହେଉଛି, କିଛି ନା କିଛି ସେମାନେ ସାଉଣ୍ଡ କ୍ରିଏଟ୍ କରିବେ। ତ ସେମାନଙ୍କୁ ଏ ଦେଖିକି କ'ଣ କରୁଛନ୍ତି ନା ଭୂତ ଭୂତ କହିକି ଲୋକଙ୍କୁ ଭକୁଆ ବନାଉଛନ୍ତି। ଏଇଟା ହେଇଛି ସେ କ୍ଲିପ୍, ଯେଉଁଠିକି ରାତିରେ ଲାଇଟ୍ ପକାଇ ସେ ବଣବୁଦାରେ କ'ଣ କଲେ ନା ଗୋଟେ ସାଉଣ୍ଡ ଆସୁଛି, ସେଠି ଭୂତ ଅଛି, ବ୍ରହ୍ମ ରାକ୍ଷସ ଅଛି। ଯଦି ସେଠି ଭୂତ ଥିଲା, ସେ ବଣ ଭିତରକୁ ଗଲନି, ଲୋକଙ୍କୁ ଦେଖେଇଲନି, ପ୍ରୁଫ୍ କଲନି। ଭାଇ, ସେମିତି କିଛି ହବାର ହିଁ ନାହିଁ। ରାତି ଅଧେ ଯଦି ବଣବୁଦାକୁ ଲାଇଟ୍ ପକାଇବ, ତମମାନେ ବି ଟ୍ରାଏ କରିପାରିବ, କେଉଁଠି ଯଦି ପେଚା ବସିଥିବ କି କିଛି ଜୀବଜନ୍ତୁ ଥିବେ, ଓଭିୟସଲି ସେମାନେ ଅଜୀବଟା ସାଉଣ୍ଡ କରିବେ, କାହିଁକିନା ତାଙ୍କର ଡିଷ୍ଟର୍ବ ହେଉଛି। ତ।
ଇଏ ସେମିତି କରିକି ଲୋକଙ୍କୁ ଭକୁଆ ବନାଉଛନ୍ତି। ସାଉଣ୍ଡ କିଛିଟା ଆସିଲା ପରେ ସେମାନେ ଲୋକଙ୍କୁ ଦେଖାଉଛନ୍ତି କ'ଣ ନା ଇଏ ଭୂତ ବାହାରିଲା, ଭୂତର ସାଉଣ୍ଡ। କିନ୍ତୁ ଏମାନେ ଭୂତକୁ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ଦେଖିବେ, ଆମେ ଆଗୁଆ କହୁଛୁ, ଆମେ କାହାକୁ ଏଠି କ୍ଷତି ପହଞ୍ଚାଇବା ପାଇଁ ଆସିନୁ।
ଏମାନେ ଆଉ ଗୋଟେ ବି ଭକୁଆ ବନାଉଥିଲେ ଲୋକମାନଙ୍କୁ, କ'ଣ ନା ଗୋଟେ ବିଲ୍ଡିଂରେ ରାତିରେ ସାଇଡ଼୍ରେ ସବୁ ଯେଉଁ ପୁରୁଣା ବିଲ୍ଡିଂ ହେଇଥାଏ, ସବୁ ଗଛ ହେଇଥାଏ। ଏଇଟା ହେଉଛି ସେ କ୍ଲିପ୍ ଦେଖିପାରୁଥିବ। ସେ କ୍ଲିପ୍ରେ କ'ଣ ହେଇଛି ନା ସେ ପତ୍ରଟା ହଲୁଥିଲା। ଇଏ ଲୋକଙ୍କୁ ଭକୁଆ ବନାଉଛନ୍ତି କ'ଣ ନା ସେ ପତ୍ରଟା କାହିଁ ହଲୁଛି, ସେଠି ଗୋଟା କିଏ ଅଛି। ଆରେ, ରାତିରେ ପବନ ବାଜିକି ପତ୍ର ହଲିବନି, ଆଉ କ'ଣ ପୁରା ବିଲ୍ଡିଂଟା ହଲିବ? ମାନେ ଏମାନଙ୍କ ଚ୍ୟାନେଲର ମୁଁ କିଛି କ୍ଲିପ୍ ତମମାନଙ୍କୁ ଦେଖେଇ ପାରୁନି ଏଇଥିପାଇଁ, କାହିଁକିନା ଏମାନେ ଧୀରେ ଧୀରେ ଏକ୍ସପୋଜ ହେଇଯିବା ଡରରେ ସେମାନେ କ'ଣ କରୁଛନ୍ତି, ଯେଉଁମାନେ ତାଙ୍କ ଉପରେ ଭିଡ଼ିଓ ବନାଉଛନ୍ତି ତାଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଉଛନ୍ତି। କପିରାଇଟ୍ ଷ୍ଟ୍ରାଇକ୍ ସେଇମାନେ ଦିଅନ୍ତି ଯେଉଁମାନେ ନିଜେ ଏକ୍ସପୋଜ ହେଇଯାନ୍ତି, ଡରିଯିବା ଭୟରେ ଦିଅନ୍ତି। ଯିଏ ଠିକ୍ କାମ କରୁଥିବ ସେ କେବେ କାହାକୁ ଡରେନି। ତା ପଛରେ ହଜାରେ କହିଲେ ବି ସେ ଡରିବନି, କାହିଁକିନା ସେ ଠିକ୍ କାମ କରୁଛନ୍ତି।
बड़ा हरामी हो बेटा।
କିଛି ଦିନ ପୂର୍ବରୁ ମୋ friend mister and Mrs Patra channel ତୁମମାନେ ସମସ୍ତେ ଜାଣିଥିବ, ସିଏ ଏମାନଙ୍କ ଉପରେ ଯେତେବେଳେ ଗୋଟେ ଭିଡ଼ିଓ ବନାଇଥିଲା, ସେମାନେ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଥିଲେ। ମାନେ କାହିଁକି ନା ସିଏ ତାଙ୍କ ଭିଡ଼ିଓଟାକୁ ଏକ୍ସପୋଜ କରିଥିଲା ଯେ ମିଛରେ ଭୂତ ଭୂତ କହି ଲୋକଙ୍କୁ ଭକୁଆ ବନାଉଛନ୍ତି। ସେ ଏକ୍ସପୋଜ କରିଥିଲା ବୋଲି ତାକୁ କପିରାଇଟ୍ ଷ୍ଟ୍ରାଇକ୍ର ମେଲ୍ ଦେଇଥିଲେ। ଏଇଟା ତୁମମାନେ ସେଠି ପ୍ରୁଫ୍ ଦେଖିପାରୁଥିବ, ତୁମେ ଜାଣିପାରୁଥିବ ଏମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ଏ ସତରେ ଭୂତ ଦେଖୁଛନ୍ତି ନା ଲୋକକୁ ଭ୍ୟୁ ପାଇଁ ଭକୁଆ ବନାଉଛନ୍ତି।
जनता को आप मूर्ख समझना बंद कर दीजिए।
କିଛି ଲୋକ ଏଇଟା ବି କହୁଛନ୍ତି, ଆମ ସହିତ 80% କମେଣ୍ଟ ଆମର ୱାଚ୍ କରିବେ, ସେଠି ଲେଖା ହେଇଛି ଯେ ଯାହା ହଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଭାଇ, ଆପଣ ସାହସ କରି ଗଲେ।
ଆରେ ଭାଇ, ଏଇଟା ମ୍ୟାଟର କରେନି ଯେ ତୁମକୁ 80% ଲୋକ ସପୋର୍ଟ କରୁଛନ୍ତି। ଏଇଟା ଭଲସେ ଦେଖ, ସେ 80% ଲୋକ କେଉଁ କାଟାଗୋରୀର ଲୋକ, କେଉଁ ମାନସିକତା ଲୋକ। ଆଉ ତୁମେ ଯେଉଁ ଭାବନି ଯେ ସେ 80% ଲୋକ ତୁମକୁ ସପୋର୍ଟ କରୁଛନ୍ତି, ଇନଷ୍ଟାଗ୍ରାମରେ ଯିଏ ଲଙ୍ଗଳା ହେଇକି ଡେଉଛନ୍ତି ସେଭଳିଆ ନଙ୍ଗଳିମାନଙ୍କୁ ବି ସେ 80% ଲୋକ ସପୋର୍ଟ କରୁଛନ୍ତି। ଆଉ ସେଇ 80% ଲୋକ ସାରଥିକୁ ଭଗବାନ ବୋଲି ବି ଭାବୁଥିଲେ, ସାରଥିକି ବି ସପୋର୍ଟ କରୁଥିଲେ। ଏଇଟା ବଡ଼ କଥା ନୁହଁ ଯେ ସେଟା ମାନେ ତୁମକୁ ସପୋର୍ଟ କରୁଛନ୍ତି। ଭାଇ, ଗୋଟେ କଥା ହେଉଛି, ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବା ବହୁତ ଇଜି, ତାଠୁ ବେଶୀ ଇଜି ହେଉଛି ଭକୁଆ ବନେଇକି ପଇସା ଇନକମ୍ କରିବା। ଯେମିତି ସାରଥି କିଛି ଦିନ ପୂର୍ବରୁ ନିଜକୁ ଭଗବାନ କହି ଲୋକଙ୍କୁ ଭକୁଆ ବନାଉଥିଲା, ସେମିତି କିଛି ଅନ୍ଧବିଶ୍ୱାସୀ ଅନପଢ଼ ଗବାରମାନେ ଏମାନଙ୍କୁ ସତ ଭାବୁଛନ୍ତି। ମାନେ ଏମାନେ ଯେଉଁ ଭୂତ କହି କହିକା ବୁଲୁଛନ୍ତି, ଭୂତ ଦେଖାଉଛନ୍ତି, ଭୂତର ସାଉଣ୍ଡ ବାହାର କରୁଛନ୍ତି, ସେଟାକୁ ସତ ଭାବୁଛନ୍ତି।
चीटिंग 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 करता है तू।
ଆଜି ପର୍ଯ୍ୟନ୍ତ ଆମେ ଭୂତ ଦେଖିନୁ, ଆମେ ଖାଲି ସାଉଣ୍ଡ ଆଉ ଆକ୍ଟିଭିଟି କିଛି ଶୁଣିଛୁ।
ମାନେ କିଛି ଦେଖିଲ ଶୁଣିଲ ଭଲସେ, ସେ କ'ଣ କହିଲେ? ସେ କହିଲେ କି ଆଜି ପର୍ଯ୍ୟନ୍ତ ସେମାନେ ଭୂତ ଦେଖିନାହାନ୍ତି। ମୁଁ ଟିକେ ପୂର୍ବରୁ ତୁମକୁ ଅଲରେଡ଼ି କହିସାରିଛି, ଯେତେବେଳେ ରାତିରେ କିଛି ବଣବୁଦାକୁ ତୁମେ ଲାଇଟ୍ ପକାଇବ, ଡିଫରେଣ୍ଟ ଡିଫରେଣ୍ଟ ଜୀବଜନ୍ତୁ ସେଠି ଥାନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସାଉଣ୍ଡ କରନ୍ତି। ଆଉ ସେଇଟାକୁ ଏମାନେ କ'ଣ କରୁଛନ୍ତି, ସେ ସାଉଣ୍ଡଟାକୁ ଭୂତର ସାଉଣ୍ଡ ବୋଲି କହିକି ବୁଲୁଛନ୍ତି, କାହିଁକିନା ସେ ନିଜେ ମାନୁଛନ୍ତି ଆମେ ଭୂତ ଦେଖିନୁ। ଯଦି ଭୂତ ଦେଖିନ, ତାହେଲେ ସେ ଯେଉଁ ସାଉଣ୍ଡଟା ବାହାରୁଛି କେମିତି ସିଓର ହେଇଯାଉଛ ସେଇଟା ଗୋଟେ ଭୂତର ସାଉଣ୍ଡ?
पूछता है भारत।
ସେଟା କେଉଁ ଜୀବଜନ୍ତୁର ହେଇଥିବ ବୋଲି ସେଇଟା କାହିଁ ଭାବୁନ? ତମେ ଜାଣିପାରୁଥିବ ଏସବୁ ଯେଉଁ ପ୍ରହସନ କରୁଛନ୍ତି ଏ ନା ଭ୍ୟୁ ପାଇବା ପାଇଁ ନା ଆଉ କିଛି। ତମେ ମାନେ ଭଲସେ ବୁଝିପାରୁଥିବ, ଯିଏ ଟିକେ ପଢ଼ା ଲେଖା ପିଲା ସେ ବୁଝିସାରିଥିବ।
ସେଠି ଆମେ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ, ଆମେ ଏକ୍ସପିରିଏନ୍ସ ସେୟାର କରୁଛୁ।
ମାନେ ଏମାନେ ଏକ୍ସପ୍ଲୋର କରିବାକୁ ସେଠି ଯାଉଛନ୍ତି, ଏକ୍ସପିରିଏନ୍ସ ସେୟାର କରି। ଆରେ ଭାଇ, କେଉଁ ଏକ୍ସପିରିଏନ୍ସ ସେୟାର କରୁଛ? ଇଏ କେଉଁ ଏମଏନସି କମ୍ପାନୀରେ ତମର ସେ ଏକ୍ସପିରିଏନ୍ସଟା କାମରେ ଆସିବ? ତମେ ଜାଣିପାରୁଛ, ସପୋଜ କିଛି ମୂର୍ଖମାନଙ୍କ ପାଇଁ ମୁଁ କହୁଛି, ସପୋଜ ତମମାନଙ୍କ ନଜରରେ ଭୂତ ଅଛି, ଠିକ୍ ଅଛି। ଯଦି ଭୂତ ଅଛି, ସେ ତାହେଲେ ତାଙ୍କ ଦୁନିଆରେ ଅଛନ୍ତି, ତାହେଲେ ତମମାନଙ୍କର ସେଠି ଯାଇ ମୁଣ୍ଡ ପୁରେଇବା କ'ଣ ଆବଶ୍ୟକ? ସେଗୁଡ଼ା ଯଦି ତମେ ଏକ୍ସପ୍ଲୋର କରିଯାଉଛ କି ଏଇ ଜାଗାରେ ଭୂତ ଅଛି, ତମକୁ କ'ଣ ରାଷ୍ଟ୍ରପତି ଆୱାର୍ଡ଼ ମିଳିବ? କିଛି ତ ହେବାର ନାହିଁ, କିଛି ବି କରିବାର ନାହିଁ, ତାହେଲେ ସେସବୁ ପ୍ରହସନ କରିବାର କ'ଣ ଆବଶ୍ୟକ? ମାନେ ଖାଲି ନିଜର କିଛିଟା ଭ୍ୟୁ ପାଇଁ ଆଉ ସର୍ଟକଟ୍ରେ କିଛିଟା ପଇସା ଇନକମ୍ କରିବା ପାଇଁ ଏମିତି ଭୂତ ଭୂତ କହିକି ଲୋକକୁ ଭକୁଆ ବନାଉଛନ୍ତି, ତା ଛଡ଼ା ଆଉ କିଛି ନୁହେଁ।
सबके सब चोर हैं साले।
ଗୋଟେ ଜିନିଷ ହେଲା, ଲାଇଫରେ ରିସ୍କ ନ ନେଲେ କିଛି ହବନି।
ପ୍ରଭୁ, ମୋ ଆଖି ଖୋଲିଦେଲା ଆଜି। ଆଜି ଜାଣିଲି ଲାଇଫ୍ରେ ରିସ୍କ ନେବାଟା ନିହାତି ଦରକାର। ଆଚ୍ଛା, ରିସ୍କଟା କେଉଁ କାମରେ ନିଆଯାଏ? ଏଇଭଳିଆ ଭୂତ ଭୂତ କହି ଲୋକକୁ ଭକୁଆ ବନାରେ। ମୋ ଜାଣିବାରେ ଏଲନ୍ ମସ୍କ ଲାଇଫ୍ରେ ରିସ୍କ ନେଇଥିଲେ, ଯେଉଁଥିପାଇଁ ଆଜି ସ୍ପେସ୍ ଏକ୍ସ କମ୍ପାନୀ ଛିଡ଼ା କରିଛନ୍ତି। ବହୁତ ଲାଇଫ୍ରେ ରିସ୍କ ନେଇଥିଲେ। ଆଉ ତମେ କେଉଁ ଟାଇପ୍ର ରିସ୍କ ନେଉଛ? ଲୋକଙ୍କୁ ଭକୁଆ ବନେଇକି ଭୂତ ନାଁ କହିକି ଭ୍ୟୁ ନେବାଟା, ଏଇଟା ଲାଇଫ୍ର ରିସ୍କ?
क्या बात है सर, क्या बात है।
ଓଡ଼ିଶାରେ ବହୁତ ଲୋକ ସ୍କ୍ରିପ୍ଟେଡ୍ କରୁଛନ୍ତି, ତ ଆପଣମାନେ ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖିବେ, there is no scripted things.
Oh my God, there is no scripted things. You are also making scripted video like others. ଇଏ ଭାଇ ଦେଖ, ଚାଲୁଣି କହୁଛି ଛୁଞ୍ଚିକୁ। ଅନ୍ୟମାନେ ସ୍କ୍ରିପ୍ଟେଡ୍ ଭିଡ଼ିଓ ବନାଉଛନ୍ତି, ଏମାନେ ଭଲ ଭିଡ଼ିଓ ବନାଉଛନ୍ତି। ନିଜେ ମାନୁଛନ୍ତି କେବେ ଭୂତ ଦେଖିନାହାନ୍ତି, ଓନ୍ଲି ସାଉଣ୍ଡକୁ ଶୁଣିକି ଲୋକଙ୍କୁ ଭକୁଆ ବନାଉଛନ୍ତି। ସେଥିରେ କୁହାଯାଉଛି କ'ଣ ନା ଆମେ ସ୍କ୍ରିପ୍ଟେଡ୍ ଭିଡ଼ିଓ ବନାଉନୁ। ମାନିବାକୁ ପଡ଼ିବ ତମମାନଙ୍କୁ।
बकवास करती है हराम।
ଆମର କିଛିଟା ପଢ଼ା ଲେଖା, କିଛିଟା ଏଜୁକେଟେଡ୍ ପିଲା ଭାବୁଥିବେ, ଏମାନେ ରାତି ଅଧେ ଯାଇକି ଏମିତି ପ୍ରହସନ କାହିଁକି କରୁଛନ୍ତି, ଲୋକଙ୍କୁ କାହିଁକି ଭକୁଆ ବନାଉଛନ୍ତି? ସେମାନଙ୍କ ମୁହଁରୁ ଶୁଣ ସେମାନେ କ'ଣ କହୁଛନ୍ତି।
ତ ଯେହେତୁ ଓଡ଼ିଶାରେ କେହି ବି ଆଜି ପର୍ଯ୍ୟନ୍ତ ଏମିତି କରୁନାହାନ୍ତି, ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ।
ଓଡ଼ିଶାରେ କେହି କରିନାହାନ୍ତି ଯେହେତୁ, ସିଏ ଯେତେବେଳେ କରିବେ ତାଙ୍କର ଭଲ ଭ୍ୟୁ ଆସିବ କି ନାହିଁ? ଲୋକ ପୁଣି ବକରା ବନେଇବେ କି ନାହିଁ? ଭୂତ ଛୋଟବେଳେ ଆମେମାନେ ଅଜା ଆଈଙ୍କ ପାଖରୁ ଭୂତ ଷ୍ଟୋରି ଶୁଣିବାକୁ କେତେ ବଢ଼ିଆ ଲାଗୁଥିଲା। ଆଉ ଏମାନେ ଯେତେବେଳେ ଲାଇଭ୍ ଦେଖାଉଛନ୍ତି, ସାଉଣ୍ଡ ଆସୁଛି, ଭୂତ ଆସୁଛି, ପାଉଁଜି ଝମଝମ ହେଉଛି, ଲୋକଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ ଶୁଣିବାକୁ, ତ ଭ୍ୟୁ ବଢ଼ିବ। ଭ୍ୟୁ ଆସିଲେ ସିନା ପଇସା ଆସିବ।
पैसा ही पैसा होगा।
ଆଉ ଏସବୁ ଯେଉଁ ସବୁ ଡ୍ରାମା କରୁଛନ୍ତି, ତାଙ୍କ ଭିତରେ ପୁଣି ଭଲ ଭଲ ଆକ୍ଟର ବି ଦରକାର ନା ନାହିଁ? ବଢ଼ିଆ ଆକ୍ଟର ଗୋଟେ ଅଛି ନା, ଦେଖୁନ ସେ ଆକ୍ଟରକୁ।
ବାଇଚାନ୍ସ କେତେବେଳେ ଏମିତି କବାଟ ପେଲୁ ପେଲୁ କିଏ ଠିଆ ହେଇଥିବ, ଏଇଟା ଗ୍ୟାରେଣ୍ଟେଡ, ମୁଁ ସେନ୍ସଲେସ୍ ହେବି।
ତମେ ଜାଣିପାରୁଥିବ, ଯେଉଁ ପିଲା ଏତେ ଡରୁଛି ସେ କେବେ ରିସ୍କ ନେଇକି ସେ ଯିବ କି? ଆମ ପାଇଁ ଛାଡ଼, ତାଙ୍କ ହିସାବରେ ଭୂତ ଫୂତ ଅଛି, ବଣ ଜଙ୍ଗଲ ଯାଉଛନ୍ତି।
ତ ସିଏ ଏତେ ରିସ୍କ ନେଇଯିବ କି? କେବେ ଯିବ ନାହିଁ। କିନ୍ତୁ ସେ ଯାଉଛି, କାହିଁକିନା ରିଏଲିଷ୍ଟିକ୍ ବି ଲାଗିବା ଦରକାର ଭିଡ଼ିଓଟା। ତାଙ୍କର ମ୍ୟାକ୍ସିମମ୍ ସବୁ ଭିଡ଼ିଓରେ ତୁମେ ନୋଟିସ୍ କରିବ, ସିଏ କ'ଣ କରେ ନା ସେ ଯେଉଁ ଟେଣ୍ଟ ଗୋଟେ ବାନ୍ଧିକି ରୁହନ୍ତି, ସେ ତା ଭିତରେ ବସିକି ରୁହେ, ଡାକିଲେ ଆସେନି, କାହିଁକିନା ଡର ଲାଗୁଛି। ଜଣକୁ ଯଦି ଏତେ ଡର ଲାଗୁଛି, ସେ କାହିଁକି ଯିବ?
सही बात है।
ଭାଇ, ଯେଉଁମାନେ ପାଠଶାଠ ପଢ଼ିଥିବେ, ଯାହା ପାଖରେ ଏତିକି ଟିକେ ଦିମାଗ ଥିବ, ସେମାନେ ଅଲରେଡ଼ି ଜାଣିସାରିଥିବେ ଏ ଯେଉଁ ଭୂତ ଭୂତ କହି ପ୍ରହସନ କରୁଛନ୍ତି, ଇଏ ସତ କହୁଛନ୍ତି ନା ମିଛ କହୁଛନ୍ତି। ଆଉ ଇଏ ଯେଉଁ ସବୁ ଭୂତ ଭିଡ଼ିଓ ବନାଉଛନ୍ତି, ଏ ସବୁ ହିନ୍ଦୀ ଚ୍ୟାନେଲ୍ ମାନଙ୍କରେ କେତେ ବର୍ଷ ବର୍ଷ ପୂର୍ବରୁ ସେମାନେ ସବୁ ବନେଇ ସାରିଲେଣି। ତ ଏମାନେ କ'ଣ କରୁଛନ୍ତି ନା ତାଙ୍କୁ ଦେଖିକି ଏମାନେ କପି କରିବା ଷ୍ଟାର୍ଟ କରିଦେଇଛନ୍ତି, ଏଇ ଟାଇପ୍ର ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛନ୍ତି, କାହିଁକିନା ଏଇ ଟାଇପ୍ର ଭିଡ଼ିଓରେ ଭଲ ଭ୍ୟୁ ଆସେ।
लाइफ में कुछ अच्छा करो यार।
ଲାଷ୍ଟରେ ଗୋଟେ କଥା କହିବି, ସୋସିଆଲ ମିଡ଼ିଆରେ ସତ ଜିନିଷ ବହୁତ କମ୍ ଦେଖିବାକୁ ମିଳେ, କାହିଁକିନା ମ୍ୟାକ୍ସିମମ୍ ଜିନିଷ ଏଠି ଏଣ୍ଟରଟେନମେଣ୍ଟ ପାଇଁ ବନାଯାଏ। ତ କେଉଁ ଜିନିଷକୁ ସତ ଭାବିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଦରକାର। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।